ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଢେଙ୍କାନାଳ ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀ ତରଫରୁ ଠାକୁରଙ୍କ ତ୍ରିଦିବସୀୟ ଧରି ଚାଲିଥିବା ଦ୍ୱାବିଂଶତମ ବାର୍ଷିକ ଉତ୍ସବ ଓ ସନାତନ_ଧର୍ମ_ସମ୍ମିଳନୀ ଉଦ୍‌ଯାପିତ ହୋଇଯାଇଛି। ଗତ 7 ତାରିଖଠାରୁ ଆରମ୍ଭ ହୋଇ ଅଦ୍ୟ 9 ତାରିଖରେ ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇ ଢେଙ୍କାନାଳ ଜିଲ୍ଲାର ପ୍ରାୟ 100ରୁ ଅଧିକ ଗ୍ରାମର ତଥା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ଭକ୍ତ ଭାଇ ଭଉଣୀମାନେ ଏଥିରେ ଯୋଗ ଦେଇଥିଲେ। ତଥା ବାବାଜୀ ଶେଷଦେବ ଦାସ, ବାବାଜୀ ବୁଦ୍ଧଦେବ ଦାସ, ବାବାଜୀ ତ୍ରିଲୋଚନ ଦାସ, ବାବାଜୀ ରତ୍ନାକର ଦାସ, ବାବାଜୀ ଅଯୋଧ୍ୟା ଦାସ ପ୍ରମୁଖଙ୍କ ସହିତ କଲ୍ୟାଣ କଳ୍ପତରୁ ଆଶ୍ରମର ସନ୍ତୋଷ ଚୈତନ୍ୟ ବ୍ରହ୍ମଚାରୀ ଯୋଗଦେଇ ପ୍ରବଚନ ମାଧ୍ୟମରେ ଧର୍ମ, ସନାତନ ଧର୍ମ, ଭକ୍ତଯୋଗ, କର୍ମଯୋଗ, ଧ୍ୟାନଯୋଗ, ସମର୍ପଣ ଯୋଗ, ଗୁରୁତତ୍ତ୍ୱ, ଗୁରୁ ଗ୍ରହଣର ଆବଶ୍ୟକତା, ସମର୍ପଣ ସୂତ୍ର ଓ ସତ୍ସଙ୍ଗର ମାହାତ୍ମ୍ୟ ଉପରେ ବ୍ୟାଖ୍ୟା କରିଥିଲେ। ତ୍ରିଦିବସୀୟ ଉକ୍ତ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ ଦ୍ୱାରା ଢେଙ୍କାନାଳ ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି 3 ଦିନରେ ଘୃତଯଜ୍ଞ, ଅନ୍ନଯଜ୍ଞ ଓ ନାମଯଜ୍ଞ ସହିତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଭକ୍ତମାନଙ୍କ ଭଜନ ଜଣାଣ ସହିତ ନୃତ୍ୟାଙ୍ଗନାର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରତିଦିନ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା ଓ ଦୈନିକ ଶହ ଶହ ହରି ପିପାସୁଙ୍କୁ ରନ୍ଧା ପ୍ରସାଦ ବିତରଣ କରାଯାଇଥିଲା। ପ୍ରଥମ ଦିବସରେ ଠାକୁରଙ୍କ ବିଗ୍ରହକୁ 9ଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ସହର ପରିକ୍ରମା କରାଯାଇଥିବା ବେଳେ ଶେଷ ଦିବସରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଉଦଣ୍ଡ କୀର୍ତ୍ତନ ଜୟ ଗୋବିନ୍ଦ ଅତ୍ୟନ୍ତ ମନୋମୁଗ୍ଧକର ପରିବେଶ ସୃଷ୍ଟି କରିଥିଲା। ଜିଲ୍ଲା ଗୋଷ୍ଠୀର ଭକ୍ତ ମଣ୍ଡଳୀଙ୍କ ସଭାପତି ସୁଧାକର ଜେନାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସମ୍ପାଦକ ହୃଦାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିରେ ଜିଲ୍ଲାର ଠାକୁରଙ୍କ ଅନୁଗାମୀ ଭକ୍ତ ଭାଇ ଭଉଣୀମାନେ ବହୁଳ ଭାବେ ଯୋଗ ଦେଇଥିବା ବେଳେ ଅନୁଷ୍ଠାନର କାର୍ଯ୍ୟକାରିଣୀ ସଭ୍ୟ ସଭ୍ୟାମାନେ ଏହାକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ବିବେକ ଚୂଡ଼ାମଣି ବୋଲେ ଭାଇ, ଭଗବାନଙ୍କର ଅହେତୁକି କୃପା ହେଲେ ତିନିଟା ଦୁର୍ଲଭ ଚିଜ ମିଳେ। କଣ କଣ? ଦୁର୍ଲଭ ତ୍ରୟମେବେତ ଦୈବାନୁଗ୍ରହ ହେତୁକಂ ମାନବତ୍ୱಂ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟଜಂ। ତିନିଟା ଦୁର୍ଲଭ ଚିଜ କେମିତି ମିଳେ? ଭଗବାନଙ୍କର ଅହେତୁକି କୃପା ଦ୍ୱାରା। ଅହେତୁକି କୃପା ମାନେ କଣ? ଯୋଉ କୃପାରେ ହେତୁ ନାହିଁ, ଯୋଉ କୃପାରେ କାରଣ ନାହିଁ, ଯୋଉ କୃପାରେ ସ୍ୱାର୍ଥ ନାହିଁ। ରାମଚରିତ ମାନସରେ ଗୋସ୍ୱାମୀଜୀ କହିଲେ, ଭାଇ, ଏ ଜଗତ ଭିତରେ ଏମିତି ଜଣେ କିଏ ଅଛ, ହାତ ଟେକି କୁହ ମୁଁ ବିନା ସ୍ୱାର୍ଥରେ ଭଲ ପାଇଲା ବାଲା ଅଛି? ସୁର ନର ମୁନି ସବ କଇୟା ହରି। ସୁରମାନେ ଦେବତା, ନରମାନେ ମନୁଷ୍ୟ, ମୁନିମାନେ ବାବାଜୀ। କହିଲେ ବିନା ସ୍ୱାର୍ଥରେ କେହି କାହା ମୁହଁକୁ ଚାହିଁ ଟିକେ ହସିବ ବି ନାହିଁ। ହସିବ? ଦେବତା ମାନେ ଆଗ ଦେ, ତାପରେ ବତା। ନ ଦେଇକିରି ବତେଇଲେ ଚଳିବ ନାହିଁ। ଆଉ ମନୁଷ୍ୟର କଥା କଣ କହିବା?
ସମ୍ପର୍କ କିଛି ବି ନାହିଁ। ସଂସାରର ବନ୍ଧୁ ଦବା ନେବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର। କିନ୍ତୁ ବାପା ମାନେ, ମା ମାନେ, ବିନା ଦବା ନେବାରେ, ବିନା ସ୍ୱାର୍ଥରେ, ବିନା କାରଣରେ, ବିନା ଭଲ ପାଇବାରେ, ବିନା ହେତୁରେ ଜଣେ ମାତ୍ର ବନ୍ଧୁ ଅଛନ୍ତି। ସବୁବେଳେ ଦବା ପାଇଁ ଚାହୁଁଛନ୍ତି, ନବା ପାଇଁ କିଛି ଚାହିଁନାହାନ୍ତି। ସେ ବନ୍ଧୁ କିଏ? ଆପଣମାନଙ୍କର ଅଛନ୍ତି ସେମିତିଆ ବନ୍ଧୁ? କାହାର ଅଛନ୍ତି ଯିଏ ସବୁବେଳେ ଖାଲି ଦଉଥିବ, କିଛି ନବାର ପ୍ରଶ୍ନ ଉଠେଇବନି? ନାହାନ୍ତି? ଅଛନ୍ତି ନା? ବନ୍ଧୁ ତ ବନ୍ଧୁ ମୋର
କାଳିଆ ସୁନା ରେ, ମୋର ଦୀନ ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର
ମନ ମାନେ ନା।
କାଳିଆ ସୁନା ରେ, ମୋର ଦୀନ ବନ୍ଧୁ କାଳିଆ ସୁନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। ଯଦି ବନ୍ଧୁ ବୋଲି କାହାକୁ ଭାବିବେ, ତାହେଲେ ସେ ଠାକୁରଙ୍କୁ ହିଁ ବନ୍ଧୁ ବୋଲି ଭାବନ୍ତି। ସିଏ ସବୁବେଳେ ଦେଲା ବାଲା, ନବା ପାଇଁ କିଛି କେତେବେଳେ ବି ଚାହିଁନାହାନ୍ତି। ଯାଚକ ସେ ଜାନେ ତ ଯାଏ। ତେଣୁ ବିନା ସ୍ୱାର୍ଥରେ ଭଗବାନ ଆମ ଉପରେ କୃପା କରିସାରିଛନ୍ତି। ଏକରେ ଗୋଟେ ଦୁର୍ଲଭ ଶରୀର ଦେଇଛନ୍ତି, ତା ହଉଛି ମନୁଷ୍ୟ ଶରୀର। ଦୁଇରେ ମୁକ୍ତି ପାଇବାର ପ୍ରବଳ ଆଶା, ପ୍ରବଳ ଆକାଂକ୍ଷା ଦେଇଛନ୍ତି। ତିନିରେ ମହାପୁରୁଷ ସଂଶ୍ରୟ, ମାନେ ସାଧୁ ସଙ୍ଗ ଦେଇଛନ୍ତି। ବାବାଜୀ କହିଲେ, ବାବାଜୀ ଆଜି ଏଇ ପାଠ ଗୁଡ଼ା ସବୁ ଅଛି। ଯିଏ ଠିକରେ ଶୁଣିଥିବ ସେ ଜାଣିବ ଯେ ପାଠ ଗୁଡ଼ା ସବୁ କୁହା ସରିଛି। କାଲି ଆମେ ସମର୍ପଣ ସୂତ୍ର କହୁଥିଲୁ, ସାଧୁ ସଙ୍ଗର ମହିମା କହୁଥିଲୁ, କାଲି ଆମେ ବିଦ୍ୟା ତାନ୍ତ୍ରିକ କଥା କହୁଥିଲୁ, ବିଦ୍ୟାଧର ଶତପଥୀଙ୍କ କଥା କହୁଥିଲୁ। ତେଣୁ ମହାପୁରୁଷ ସଂଶ୍ରୟ, ଏ ସାଧୁ ସଙ୍ଗ ମିଳିବା ହଉଛି କଷ୍ଟକର। ମାନବ ଶରୀର ମିଳିବା କଷ୍ଟ, ମୁକ୍ତି ପାଇବାର ଆଶା ତିଆରି ହେବା କଷ୍ଟ, ଆଉ ସାଧୁ ସଙ୍ଗ ମିଳିବା କଷ୍ଟ। ଜଗତରେ ସବୁ ମିଳିଯିବ, ମିଳିବନି, କିନ୍ତୁ ସାଧୁ ସଙ୍ଗ ମିଳିବା କଷ୍ଟ। ହେଲେ କଣ କଷ୍ଟ? କରମଳା ଖବର ଦେଲେ 50 ବାଜି ବସରେ ଆସିବେ, ସେମିତି ହେଇପାରିବ ନାହିଁ। ଢେଙ୍କାନାଳ 5 କିଲୋମିଟର ପହଞ୍ଚିବାକୁ ଥିବ, ସେ ପହଞ୍ଚି ପାରିବେନି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ନାରଦ ଭକ୍ତି ସୂତ୍ରରେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।